ଝିଅର ଝାଡ଼ା କେତେ କମିଯାଇଛି ନୁହଁ? ଆଁ, କମିଯାଇଛି ଝାଡ଼ା?
ହଁ।
ହୁଁ। କିଏ ହଉଛି ଆଉ ନା ହଉନି?
ହଁ, ଝାଡ଼ା ହଉନି ଆଉ, ଅଳ୍ପ ଟିକେ ଟିକେ। ଆଉ 2-3 ଦିନ ଔଷଧ ଖାଇଲେ କମିଯିବ।
କିଏ ମାମା ମୁଣ୍ଡ କୁଣ୍ଡେଇ ଦେଇଛନ୍ତି? ହୁଁ, ବାପା, ମୋ ଜଣ ଝଡ଼ିଗଲାଣି ଝାଡ଼ା, ଦେହ ଖରାପ, ଝଡ଼ିଗଲାଣି ମୋ ଝିଅଟା। ମୋ ଦେହ 4 କିଲୋ 500 ମାତ୍ର 5 ଥିଲା, ଏବେ 7, 6, 5.5 ରହିବା କଥା ନୁହଁ? ଆଉ 7, 6, 500 ଖଣ୍ଡ ଝଡ଼ି ଯାଇଛି, ଝଡ଼ିଯାଇଛି ଆଉ। ମାମା କାହିଁ? ମାମା, ମାମା କାହିଁ? ମାମା କୋଉଠି? ମାମା କୋଉଠି? ହଁ, ଇସ୍।
ଆ।
ଡାକିଲୁ, ଡାକିଲୁ, ଯିବ, ଡାକିଲୁ, ଡାକିଲୁ।
ଧନ।
ଡାକିଲୁ।
ବାୟାଣୀ।
ମାମା କୋଉଠି? ମାମା କୋଉଠି?
ବାୟାଣୀ।
ଡାକ, ଶୁଣୁନୁ, ମାମା ଡାକୁଛନ୍ତି, ଡାକ, ଶୁଣୁନୁ, ମାମା ଡାକୁଛନ୍ତି ଏପଟରେ।
ବାୟାଣୀ।
ଏ ମାମା।
ଏଇ।
ଶୁଣୁନି, ଶୁଣୁନି। ହଁ, ଏ ଛିଡ଼ା ଆମ ଝିଅ ଆଉ 6 ମାସ ଗଲେ ଛିଡ଼ା ହବ, ଆରେ ବସିବ ନୁହଁ? ହଁ, ଏ ଶୋଇପଡ଼। ରେଡ଼ି? ନାଇଁ, ଖେଳିବ, ବସିବ ସେ। ଶୋଇଲେ ଭଲ ଲାଗୁନି ତାକୁ, ଶୋଇଲେ ଭଲ ଲାଗୁନି। ହୁଁ, ଆ ଶୁଣ।
ଆଙ୍ଗୁଠି ଧରୁନା, ଉକୁସି ହବ।
ଉଠଉଛି, ଉଠେଇବା ଚେଷ୍ଟା କରୁଛି। ଏଇ ମୁଣ୍ଡ ଦେଖ, ମୁଣ୍ଡ ଟେକୁଛି, ମୁଣ୍ଡ ଟେକୁଛି, ମୁଣ୍ଡଟା ଆଉ ଉଠିଲାନି। ଆସ, ଆସିବୁ। ସେଇଟା ପାଉଡର ସବୁ ସେଟା କେହି ହେଉଛନ୍ତି ନା? ଏଇ ଯୋଉ ଉକୁସୁଛି, ହଁ, ଉକୁସୁଛି, ଉକୁସୁଛି। ହଁ, ବସିବୁ, ଯା, ଯାଉଛି, ଉଠି ଯିବି।